କିଡନୀକୁ କରନ୍ତୁ ପୂରାପୂରି ପରିଷ୍କାର, ତାହା ବି 16 ଘଣ୍ଟା ମଧ୍ୟରେ। ଶରୀରର ମୁଖ୍ୟ ଗ୍ରନ୍ଥି ମଧ୍ୟରୁ କିଡନୀ ହେଉଛି ଅନ୍ୟତମ। ଘରେ ଯେପରି ଆମେ ପିଇବା ପାଣି ଫିଲ୍ଟରକୁ ସଫା ରଖିଥାଉ, ସେହିପରି ଶରୀରର ଫିଲ୍ଟର ଅର୍ଥାତ୍ କିଡନୀକୁ ପରିଷ୍କାର ରଖିବା ନିତ୍ୟାନ୍ତ ଜରୁରୀ ଅଟେ। କିଡନୀ ଆମ ଶରୀରର ରକ୍ତକୁ ଫିଲ୍ଟର କରି ଶୁଦ୍ଧ କରିଥାଏ ଏବଂ ଶରୀରର ସମସ୍ତ ବର୍ଜ୍ୟବସ୍ତୁକୁ ମଳମୂତ୍ର ସାହାଯ୍ୟରେ ବାହାରକୁ ନିର୍ଗତ କରାଇଥାଏ। ଲିଭର ଏବଂ ହାର୍ଟ ଆମ ଶରୀରର ଏକ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ଅଟେ। ଯଦି କିଡ଼ନୀର ସଫା ସମୟ ସମୟରେ କରାନଯାଏ, ତେବେ ବ୍ୟକ୍ତି ମୃତ୍ୟୁମୁଖରେ ପଡ଼ିବାର ସମ୍ଭାବନା ସୃଷ୍ଟି ହୁଏ। କିଡ଼ନୀ ରକ୍ତକୁ ପ୍ୟୁରିଫାଏ କରି ଶରୀରକୁ ବିଭିନ୍ନ ରୋଗରୁ ରକ୍ଷା ଦେଇଥାଏ। ମୂତ୍ରାଗତ ସମସ୍ୟା ଦେଖାଦେବା, ପେଟର ବାମ କିମ୍ବା ଦକ୍ଷିଣ ପାର୍ଶ୍ୱରେ ଅସହନୀୟ ଯନ୍ତ୍ରଣା ହେବା, ଜ୍ୱର ହେବା, ବାନ୍ତି ହେବା ଆଦି କିଡ଼ନୀ ସମ୍ବନ୍ଧିତ ରୋଗର ଲକ୍ଷଣ ଅଟେ। ଆୟୁର୍ବେଦରେ ଏପରି ଏକ ସହଜ ସୁଲଭ ଉପାୟ ବିଷୟରେ କୁହାଯାଇଛି, ଯାହାକୁ ପାଳନ କରିଲେ ଆପଣ ସହଜରେ ଘରେ ବସି ଆପଣଙ୍କ କିଡ଼ନୀକୁ ପରିଷ୍କାର କରିପାରିବେ, ଯାହା ଆପଣଙ୍କୁ କିଡ଼ନୀ ସମ୍ବନ୍ଧିତ ରୋଗରୁ ମୁକ୍ତି ଦେଇପାରିବ। ଆମେ ଯେତିକି ପ୍ରାକୃତିକ ସହ ଜଡ଼ିତ ରହିବା, ସେତିକି ନିଜକୁ ରୋଗରୁ ମୁକ୍ତ ରଖିପାରିବା। ତେବେ ଘରେ ବସି କିପରି ଆପଣ ନିଜ କିଡ଼ନୀକୁ ପରିଷ୍କାର କରିବେ, ଆସନ୍ତୁ ଆଜି ସେ ସମ୍ବନ୍ଧରେ ଜାଣିବା। ଘରେ କିଡ଼ନୀକୁ ପରିଷ୍କାର କରିବାର ଦୁଇଟି ଉପାୟ ବିଷୟରେ ଆମେ ଆପଣଙ୍କୁ ଜଣାଇବୁ, ଯାହାକୁ ଆପଣ ଘରୋଇ ସାମଗ୍ରୀକୁ ବ୍ୟବହାର କରି ବନାଇ ପାରିବେ, ଯାହାକୁ ଆପଣ 10ରୁ 15 ଦିନ ଅନ୍ତରାଳରେ ବ୍ୟବହାର କରିବେ। ଏହି ଉପାୟ ଆପଣଙ୍କ କିଡ଼ନୀକୁ ପରିଷ୍କାର କରିବା ସହ ଆପଣଙ୍କୁ ବିଭିନ୍ନ ରୋଗରୁ ରକ୍ଷା ଦେବ, ଏପରିକି କିଡ଼ନୀ ଷ୍ଟୋନ୍ ଜନିତ ସମସ୍ୟାରୁ ମୁକ୍ତି ଦେବ ମଧ୍ୟ। ତେବେ କ'ଣ ସେ ଉପାୟ, ଆସନ୍ତୁ ଜାଣିବା। ପ୍ରଥମ ଉପାୟ ବନାଇବା ପାଇଁ ଆପଣଙ୍କୁ କିଛି ଧନିଆ ପତ୍ର ନେବାକୁ ପଡ଼ିବ। କିଡ଼ନୀ ଯେପରି ରକ୍ତକୁ ପ୍ୟୁରିଫାଏ କରିବାରେ ସାହାଯ୍ୟ କରେ, ଠିକ୍ ସେହିପରି କିଡ଼ନୀକୁ ପରିଷ୍କାର କରିବା ପାଇଁ ଧନିଆ ପତ୍ର ଅତ୍ୟନ୍ତ ଉପଯୋଗୀ ହୋଇଥାଏ। କାରଣ ଧନିଆ ପତ୍ରରେ ଥିବା ଡିଟକ୍ସିଫାଏଡ୍ ଇନଗ୍ରିଡ଼ିଏଣ୍ଟ କିଡ଼ନୀକୁ ପରିଷ୍କାର ରଖିବାରେ ସାହାଯ୍ୟ କରିବା ସହ କିଡ଼ନୀ ସମ୍ବନ୍ଧୀୟ ରୋଗରୁ ମୁକ୍ତି ଦେଇଥାଏ। ଧନିଆ ପତ୍ର ନେବା ପରେ କିଛି ଗୋଟା ଶୁଖିଲା ଜିରା, 3ରୁ 4ଟି କଟା ଲେମ୍ବୁ ନିଅନ୍ତୁ। ଏସବୁ ଉପାଦାନକୁ ବ୍ୟବହାର କରି କିପରି କିଡ଼ନୀକୁ ପରିଷ୍କାର କରିବେ, ଆସନ୍ତୁ ଜାଣିବା। ପ୍ରଥମେ ଧନିଆ ପତ୍ରକୁ ଭଲ ଭାବରେ ଧୋଇ ତାକୁ କାଟି ଦିଅନ୍ତୁ। ଏହାପରେ 1 ଲିଟର ପାଣିକୁ ଫୁଟାନ୍ତୁ। ପାଣି ଭଲ ଭାବରେ ଫୁଟିଯିବା ପରେ ସେଥିରେ କାଟି ରଖିଥିବା ଧନିଆ ପତ୍ରକୁ ପକାଇ ଦିଅନ୍ତୁ। ତାକୁ 10 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ି ଦିଅନ୍ତୁ। ଏହାପରେ ଏଥିରେ ଗୋଟିଏ ଚାମଚ ଜିରା ଏବଂ କଟା ଲେମ୍ବୁ ପକାଇ 5 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଫୁଟିବା ପାଇଁ ଛାଡ଼ି ଦିଅନ୍ତୁ। ଟିକିଏ ଥଣ୍ଡା ହେବା ପରେ ଏକ ପାତ୍ରରେ ଛାଣି କାଢ଼ି ଆଣନ୍ତୁ। ପ୍ରସ୍ତୁତ ହୋଇଗଲା ଆପଣଙ୍କ କିଡ଼ନୀ କ୍ଲିନଜିଂ ଡ୍ରିଙ୍କ। ଏହି ପାଣି ଆପଣଙ୍କ କିଡ଼ନୀକୁ ପରିଷ୍କାର କରିବା ସହ ପେଟ ଜନିତ ସମସ୍ୟାକୁ ଦୂର କରିଥାଏ। ଏହାକୁ ଆପଣ ଦିନର କୌଣସି ବି ସମୟରେ କେବଳ ଥରେ ଖାଲି ପେଟରେ ନେଇପାରିବେ। ଏହା ବ୍ଲଡ଼କୁ ପ୍ୟୁରିଫାଏ କରିବା ସହ କିଡ଼ନୀ ସମ୍ବନ୍ଧିତ ରୋଗରୁ ମୁକ୍ତି ଦେଇଥାଏ। ଏହାକୁ ଆପଣ ଉଷୁମ ଉଷୁମ ପିଇବେ। ଦ୍ୱିତୀୟ ଉପାୟ, ଯାହା ଆପଣଙ୍କୁ କିଡ଼ନୀ ଷ୍ଟୋନ୍ରୁ ରକ୍ଷା ଦେବ, ଏଥିପାଇଁ ଦରକାର ମକା। ମକା ଯେତେବେଳେ ଆମେ ଖାଉ, ମକାରେ ଥିବା ଚୁଟିକୁ ଆମେ ଫୋପାଡ଼ି ଦେଇଥାଉ। ତେବେ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ମକାର ଚୁଟି ଅତ୍ୟନ୍ତ ଫାଇଦାବାନ ଅଟେ। ଏଥିରେ ଥିବା ପ୍ରପର୍ଟି ଶରୀରର ବ୍ଲଡ଼ ଓ କିଡ଼ନୀକୁ ସଫା କରିବାରେ ସହାୟକ ହୋଇଥାଏ। ଏହା ଆମର ସୁଗାର ଲେଭେଲକୁ ମଧ୍ୟ କଣ୍ଟ୍ରୋଲ କରିଥାଏ। ତେବେ ଆପଣଙ୍କୁ କିଛି ମକାର ଚୁଟି ନେବାକୁ ପଡ଼ିବ। ତାକୁ ଅଳ୍ପ ପାଣିରେ ଫୁଟାଇବେ। ଭଲ ଭାବରେ ଫୁଟିଗଲା ପରେ ସେଥିରେ 2 ଖଣ୍ଡ କଟା ଲେମ୍ବୁ ପକାଇବେ। ଏହା ସ୍ୱାଦଯୁକ୍ତ ହେବା ସହ କିଡ଼ନୀକୁ ପରିଷ୍କାର କରିବାରେ ସାହାଯ୍ୟ ମଧ୍ୟ କରିଥାଏ। ଏହାପରେ ଏକ ପାତ୍ରରେ କାଢ଼ି ଆପଣ ତାକୁ ପିଇପାରିବେ। ଏହି ପାଣିକୁ ଆପଣ ସକାଳ ଏବଂ ସନ୍ଧ୍ୟାରେ ଖାଲି ପେଟରେ ଚା ପିଇବା ଭଳି ପିଇପାରିବେ। 10ରୁ 15 ଦିନ ଅନ୍ତରାଳରେ ଆପଣ ଏହି ଉପାୟକୁ ଅବଲମ୍ବନ କରିବେ। ଏପରି କରିବା ଦ୍ୱାରା ଆପଣଙ୍କ କିଡ଼ନୀ ପରିଷ୍କାର ଏବଂ ସୁସ୍ଥ ରହିବା ସହ ଆପଣଙ୍କୁ ରୋଗମୁକ୍ତ ରଖିବ।
ଏଥିସହିତ ଆପଣଙ୍କୁ ଅଧିକ ପାଣି ପିଇବା ମଧ୍ୟ ଆବଶ୍ୟକ। ଯଦି ଆପଣ ଦିନକୁ 8 ଗ୍ଲାସ୍ ପାଣି ପିଉଛନ୍ତି, ତେବେ ତାକୁ 12 ଗ୍ଲାସ୍ କରନ୍ତୁ। ଆପଣ ଯେତେ ପାଣି ପିଇବେ, ଆପଣଙ୍କ କିଡ଼ନୀ ସେତେ ସୁସ୍ଥ ରହିବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ଆମର ଆଜିର ପ୍ରସ୍ତୁତି କିପରି ଲାଗିଲା କମେଣ୍ଟ କରି ଅବଶ୍ୟ ଜଣାଇବେ। ଧନ୍ୟବାଦ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।